ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ସକାଳୁ ସକାଳୁ ଆମେ ରୋଷେଇ ଘର କାମରେ ଲାଗିଯାଇଛୁ। ସେପଟେ ଉଠିକି ବ୍ରସ୍ ଫ୍ରସ୍ କରିକି, ବିଛଣା ଝାଡ଼ିକିରି, ମାନେ ଝାଡ଼ୁ ଫାଡ଼ୁ କରିଦେଇକି ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଏବେ ଜଳଖିଆ ତିଆରି ଚାଲିଛି। ପିଙ୍କି ସହିତ ଆମେ ଜଳଖିଆ ତିଆରି କରୁଛୁ। ଚାଲନ୍ତୁ, ଜଳଖିଆ ତିଆରି କରିସାରିଲା ପରେ ବହୁତ କାମ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଆଗରୁ ବହୁତ ଥର ଏ ଉପରେ ଦେଖିଥିବେ, ବହୁତ ସାରା ଫୁଲ ଥିଲା। ଆଉ ସେଗୁଡ଼ା ସବୁ ଏବେ ମୁଁ କାଢ଼ି ଦେଇଛି, ସେଗୁଡ଼ା ସଫା କରିବି। ରୁମ୍ଟା ଟିକେ ସବୁ ଝଡ଼ାଝଡ଼ି କରିବି। ଆଉ ବହୁତ ସାରା ଫୁଲ ଅଛି ପୁରା, ସେଗୁଡ଼ା ବହୁତ ଧୂଳି ଧୂଳି ହେଇଥିଲା ସେଗୁଡ଼ା, ଆଉ ପୁରା ଜଲ ବି ଟିକେ ଟିକେ ହେଇଯାଇଥିଲାଣି। ବହୁତ ଦିନ ରୁମ୍ଟା ସଫା କରିନି, ସେଥିପାଇଁ ସେଗୁଡ଼ା କାଢ଼ି ଦେଇଛି। ରୁମ୍ଟା ଟିକେ ଏବେ ଝଡ଼ାଝଡ଼ି କରିବି। ତାପରେ ରୋଷେଇ ଘର କାମ ସରିଲା, ଜଳଖିଆ ପତ୍ର ତିଆରି ସରିଲା, ତ ରୁମ୍ଟା ଝଡ଼ାଝଡ଼ି କରିବି। ତାପରେ ଘର ପୋଛାପୋଛି କରିବି ଆଉ ସେଗୁଡ଼ା ସବୁ ଗାଧୋଇଲା ବେଳକୁ ସଫା କରିବି। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମରେ ଲାଗେ, କାହିଁକି ଘର ଝାଡ଼ିଲା ମାନେ ଆପଣ ମାନେ ଜାଣିଛନ୍ତି ବହୁତ ଡେରି ହୁଏ। ସେଥିପାଇଁ ବହୁତ ଡେରି ହେବ ମୋତେ ବି। ଆଉ ଥାକ ଫାକ ସବୁ ଏଗୁଡ଼ା ସବୁ କାଢ଼ିବା ପାଇଁ ପଡ଼ିବ ମୋତେ ସବୁ। ଏଗୁଡ଼ା ସବୁ କାଢ଼ିକିରି ଝାଡ଼ିବା ପାଇଁ ପଡ଼ିବ, ପୋଛିବା ପାଇଁ ପଡ଼ିବ। ଆଉ ସବୁ ଏଗୁଡ଼ା ତ ଛୋଟ ଛୋଟ ଜିନିଷ, ଏଗୁଡ଼ା ସବୁ କାଢ଼ିଲା ମାନେ ସବୁ ଗୋଟେ ଗୋଟେ ଜିନିଷ ପୋଛିବା ପାଇଁ ପଡ଼ିବ ମୋତେ ଏବେ। ଚାଲନ୍ତୁ, ମୁଁ ଏଗୁଡ଼ା ଶୀଘ୍ର ଶୀଘ୍ର କାଢ଼ିକି ସବୁ ପୋଛାପୋଛି କରିକି ଝଡ଼ାଝଡ଼ି କରିଦିଏ, ତା ଘର ବି ପୋଛାପୋଛି କରିଦେବି। ତାପରେ ଆଉ କେମିତି କ'ଣ ହେଉଛି ଦେଖିବା। ଯଦି କେହି ତ ଘରେ ନାହାନ୍ତି କିନ୍ତୁ ଦେଖେଇବା ପାଇଁ, ଆଉ ମାନେ କିଛି ଗୋଟେ କରିବ, ଯଦି କ୍ୟାମେରା ଧରା ପାଇଁ କେହି ଯଦି ଘରେ ଥାଆନ୍ତେ ଯେ ହଁ, ମୁଁ କିଛି ଜିନିଷ କରୁଛି, କ୍ୟାମେରା ଧରିକି ସେ ସୁଟ୍ କରିଦେବ କହିଲେ ଗୋଟେ। ସେମିତି ତ କିଛି ନାହିଁ। ମୁଁ ଏପଟେ କାମ କରିବି କି ମୁଁ ଏପଟେ କ୍ୟାମେରା ଧରିବି? ମୋତେ ତ ଉପରେ ଚଢ଼ିକି ଏଗୁଡ଼ା ସବୁ କାଢ଼ିବା ପାଇଁ ପଡ଼ିବ, ଗୁଡ଼ା ଚେୟାରରେ ଚଢ଼ିକି ସବୁ ସଫା କରିବା ପାଇଁ ପଡ଼ିବ। ସେଥିପାଇଁ କ୍ୟାମେରା ଧରି ହେବନି। ଚାଲନ୍ତୁ, ମୁଁ ମୋର ଯେତିକି ହେଉଛି କାମ ସାରିଦିଏ, ତାପରେ ଯାହା ହେବ ଯେମିତି ହେବ କଥାବାର୍ତ୍ତା ହେବ। ଆଉ ମୋତେ ସବୁବେଳେ ସେଇଟା ପ୍ରୋବ୍ଲେମ୍, ଯଦି ଘରେ କେହି ନାହାନ୍ତି ତାହେଲେ କ୍ୟାମେରା ସୁଟ୍ କରତେ ମୋତେ ବହୁତ ଅସୁବିଧା ହେଉଛି। ମାନେ ମୋ ବ୍ୟାକ୍ ସାଇଡ଼୍ରେ କ୍ୟାମେରା ଧରିବା ପାଇଁ କେହି, ଆଉ ସବୁ ତ ଛୁଆମାନେ ସବୁ ବାହାରେ ରହିଲା, କ୍ୟାମେରା କିଏ ଧରିବ? ସେଥିପାଇଁ ଯାହା ହେବ ମୁଁ କ୍ୟାମେରା ଧରି ଟିକେ ଟିକେ କହିଦେଉଛି, କରିଦେଉଛି। ଆଉ ସେଇଟା ହେଉଛି ସବୁବେଳେ ପ୍ରୋବ୍ଲେମ୍ ରହୁଛି ମୋର। ଆଉ ମୁଁ ତ ଏବେ ଚଢ଼ି କରିବା, କ୍ୟାମେରା ତ ଧରି ହେବନି। ଚାଲ, ମୁଁ କାମ ସାରିଦିଏ। ବାବୁ ପିଠା ନେବ? ବାବୁ ପାଇଁ ପିଠା ହେବ। ଆଜି ହେଇଛି ମସୁରୀ ଡାଲି, ରୁଟି। ବାବୁ ନେବ ପିଠା ଆଉ ଆଳୁ ଭଜା ନେବ, ଆଉ ଡାଲି, ମସୁରୀ ଡାଲି ନେବ। ଚାଲ, ବାବୁ ବି ରେଡ଼ି ହେଇଗଲାଣି। ବାବୁ ଖାଉଛି ଆଳୁ ପରଟା ନେଇକି ବାବୁ, ଆଉ ସସ୍। ଚାଲନ୍ତୁ, ଆଉ ଦୁଇ ଜଣଙ୍କ ପାଇଁ ଟିଫିନ୍ ରେଡ଼ି। ଟିଫିନ୍ ଦେଇଛି, ତା ସହିତ ଔଷଧ ବି ଦିଆହେଇଛି। ଦେଖନ୍ତୁ, ଏପଟେ ବି ଟିଫିନ୍ ଦେଇଛି, ଏଠି ଔଷଧ ଦିଆହେଇଛି ଭିତରେ। ମାନେ ଖାଦ୍ୟ ସହିତ ମାନେ ଆଗ ଔଷଧ। ଏବେ ତ ପ୍ରତ୍ୟେକ ଘରେ ଜାଣିଛନ୍ତି ଆପଣମାନେ, ପ୍ରତ୍ୟେକ ଘରେ ଆଗେ ଖାଉ ନ ଖାଉ କିନ୍ତୁ ଔଷଧଟା ଆଗ ଖାଇବା ପାଇଁ ପଡ଼ିବ। ସେଥିପାଇଁ ଚାଲନ୍ତୁ, ଦୁଇ ଜଣଙ୍କ ପାଇଁ ଟିଫିନ୍ ସଜେଇ ଦିଆହେଇଛି, ତାଙ୍କର ମେଡ଼ିସିନ ବି ଦେଇ ଦିଆହେଇଛି। ଚାଲନ୍ତୁ, ଏଗୁଡ଼ା କାଢ଼ି ଦେଇକିରି, ଟିଫିନ୍ କାଢ଼ି ଦେଇକି ସେଗୁଡ଼ା ନେଇକି ବାହାରେ ସବୁ ରଖିଦେଇଛି। ଏବେ ଟିଫିନ୍ ଯାଇଥିଲି ସଜାଇବା ପାଇଁ, ଦୁଇ ଜଣଙ୍କ ପାଇଁ ଟିଫିନ୍ ସଜାଲା, ସାନ ମଝିଆ। ପପନ ଆସିଛନ୍ତି ଖାଇବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ଏବେ ପ୍ରତ୍ୟେକ ଘରେ ଖାଦ୍ୟ ନ ଖାଅ କିନ୍ତୁ ମେଡ଼ିସିନ ଆଗ। ସେମାନେ ଡାଇବେଟିସ୍, ସେଥିପାଇଁ ଡାଇବେଟିସ୍ ଲୋକମାନେ ତାଙ୍କର ଅଛି ଦୁଇ ଭାଇର, ମଞ୍ଜୁର, ଆମ ଘରେ ତିନି ଜଣ ଡାଇବେଟିସ୍ ପେସେଣ୍ଟ। ସେମାନେ ସକାଳୁ ଖାଲି ପେଟ ମେଡ଼ିସିନ ଖାଇକି ଯାଇଛନ୍ତି। ତାପରେ ସେଠି ଚା ଫା ବିସ୍କୁଟ୍ ଏମିତି କିଛି ଖାଇଥିବେ। ତାଙ୍କ ପାଇଁ ଏବେ ଟିଫିନ୍ ପପନ ଖାଇଲେ, ତାଙ୍କ ଦୁଇ ଜଣଙ୍କ ପାଇଁ ଟିଫିନ୍ ନେଇକି ଗଲେ, ତା ସହିତ ମେଡ଼ିସିନ ଯାହା ଦରକାର ଦେଇଦେଇଛି। ଚାଲ, ମୁଁ ଏବେ ଉପରେ ତ ଫୁଲ ଗୁଡ଼ା କାଢ଼ି ଦେଇଛି, ଏବେ ଏଗୁଡ଼ା ସବୁ କାଢ଼ିକି ମୋ କାମରେ ଲାଗିଯାଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଭଲ ଭାବେ ଝଡ଼ାଝଡ଼ି ସରିଲା ପରେ ମୁଁ ଏବେ ଆଗ ଝାଡ଼ୁ କରିଦେଉଛି। ଆଉ ସବୁ ଗୁଡ଼ା ସେଗୁଡ଼ା ଥାକ ଫାକ ଉପରୁ ସବୁ ଝାଡ଼ିଦେଲି, ଭଲ ଭାବେ ପୋଛିକିରି ସବୁ ରଖି ରୁଖା ଦେଲି। ତାପରେ ଏବେ ମୁଁ ଝାଡ଼ୁ କରିଦେଉଛି। ଆଉ ଝାଡ଼ୁ କରିସାରିଲା ପରେ ପୋଛା ମାରିବି। ଆଗରୁ ଭଲ ଭାବେ ଟିକେ ଝାଡ଼ୁ କରିଦେଲେ ପୋଛିବା ପାଇଁ ସୁବିଧା ହୁଏ, ଶୀଘ୍ର ବି ହେଇଯାଏ। ମୁଁ ଏପଟେ ଝାଡ଼ୁ କରୁଛି, ଗୁଲୁ ତାର ଏପଟ ସେପଟ ହେଇକି ଖେଳୁଛି। ଏବେ ଛୁଆଙ୍କ ରୁମ୍କୁ ବି ପଳେଇ ଆସିଲି, ଛୁଆଙ୍କ ରୁମ୍ଟା ବି ଝାଡ଼ିଦେଲି। ଏବେ ବେଡ଼ସିଟ୍ କାଢ଼ିଦେଉଛି, ବେଡ଼ସିଟ୍ ପିଲୋ କଭର୍ ସବୁ ଗୋଟେ ସଫା କରିଦେବି, ଅଲଗା ବେଡ଼ସିଟ୍ ପକେଇବି। ଚାଲନ୍ତୁ, ଏପଟଟା ବି ଟିକେ ଉପରୁ ବି ଭଲ ଭାବେ ଝାଡ଼ୁ ମାରିଦେଲି। ଆଉ ଏପଟେ ପଳେଇ ଆସିଲି। ଏବେ ଦେଖନ୍ତୁ, ମାନେ ଝାଡ଼ୁ କରିସାରିଲା ପରେ ଏବେ ପୋଛିବି ଘର ଗୁଡ଼ା ସବୁ। ଚାଲନ୍ତୁ, ମୁଁ ଭଲ ଭାବେ ଘର ପୋଛି ନିଏ। ମୁଁ ଏପଟେ ପୋଛାଟା ଯେମିତି ଆଣିଲି, ଗୁଲୁ ତାର ଖେଳିବା ପାଇଁ ପଳେଇ ଆସିଲା। ନୂଆ ଆମର ଯେଉଁ ପୋଛିବାଟା ମୁଁ ଯେଉଁଟା ଯେଉଁ ମଗେଇଥିଲି ଅନଲାଇନ୍ରୁ, ଯେଉଁଦିନ ମୁଁ ଏଇଟା ଘର ପୋଛିବି ବାହାର କରିବି, ସେ ତାର ଆସିକି ଟିକେ ଖେଳିବ। ଚାଲନ୍ତୁ, ସେ ତାର ଖେଳୁଛି, ମୁଁ ମୋର ସଫା କରୁଛି ଏପଟେ ରୁମ୍, ହଲ୍ ଆମର ଏଗୁଡ଼ା ସବୁ ଗୁଡ଼ା ଭଲ ଭାବେ ଟିକେ ଏବେ ପୋଛା ମାରିଦେବି। ଏଇଟା ଯେଉଁ ଆପଣଙ୍କୁ ଦେଖେଇଲି, ଏଇଟା ଟାଇଲ୍ ସଫା କରିବାଟା। ଆଉ ଟିକେ ପକେଇ ଦେଇଥିଲି ପାଣିରେ, ଟିକେ ଗୋଟେ ତଳେ ପକେଇଦେଲି, କିନ୍ତୁ ଯେମିତି ଭାବୁଥିଲି ସଫା ହେବ ସେମିତି ସଫା ସାରା ହେଲାନି। ଆଉ ଚାଲନ୍ତୁ, ଏବେ ହଲ୍ଟା ବି ମୋର ଏଇଟା ପୋଛିଦିଏ। ଆଉ ଏଇଟା ମଞ୍ଜୁ ତା ଝଡ଼ାଝଡ଼ି କରିଥିଲା, ମୁଁ ତା ଝାଡ଼ୁ ମାରିକି ପୋଛି ଦେଉଛି। ଛୁଆଙ୍କ ରୁମ୍ଟା ବି ଦେଖନ୍ତୁ, ଭଲ ଭାବେ ପୋଛିଦେଲି। ଆଉ ବେସିନ୍ଟା କାହିଁ ରଖିବା, ବେସିନ୍ଟା ବି ଭଲ ଭାବେ ସଫା କରିଦେଲି। ଯାଆନ୍ତୁ, ସବୁଆଡ଼େ ଭଲ ଭାବେ ସଫାସଫି କରିଦେଲି। ସଫା କରି ସାରିଲା ପରେ ମୁଁ ଏବେ ଗାଧେଇ ଯିବି। ଗାଧେଇକି ଆସିଲା ପରେ ଆପଣଙ୍କ ସହିତ କଥା ହେବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଘରେ ବି ସମସ୍ତେ ସବୁବେଳେ ପାଇଁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ସକାଳୁ ତ ଆପଣ ଦେଖିଲେ ବହୁତ ସାରା କାମ ଥିଲା। ଏଇଟା ସବୁ ଝଡ଼ାଝଡ଼ି ପୋଛାପୋଛି ସବୁ ଥିଲା। ସବୁ କାମ ସରିଲା ପରେ ଗାଧେଇକି ଏବେ ଆସିଲି। ଟାଇମ୍ ଆସିକି 11ଟା ହେଲାଣି, 11ଟା ବାଜିନି, 10 ମିନିଟ୍ ଅଛି। ଆଉ ମୁଁ ଏବେ ଖାଇନି କିଛି, ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ପଳେଇ ଆସିଲି। ତାପରେ ଯିବି ଖାଇବି, ଭୋକ ବି ପ୍ରବଳ ହେଲାଣି। ଆଉ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ସାରା ମାନେ ବହୁତ ଭଲ, ବହୁତ ସାରା ନି, ବହୁତ ଭଲ ଭାବେ ତାକୁ ଝଡ଼ାଝଡ଼ି କରିକି ପୋଛାପୋଛି କରିଦେଲି, ସବୁ ରଖିଦେଲି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିଦେଲି, ଦେଖନ୍ତୁ। ଏଇଟା ଗୋଟେ ଥାକ ଦେଖନ୍ତୁ, ମାନେ ଏଇଗୁଡ଼ା ସବୁ ଗୋଟେ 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 ଓଦା କପଡ଼ା କରି ସବୁ ପୋଛାପୋଛି କଲି। ମାନେ ଏତେ ଧୂଳି ହେଉଛି, ମାନେ 8 ଦିନ 15 ଦିନ ଥରେ ନ ଝଡ଼ାଝଡ଼ି କର, ପୋଛାପୋଛି ନ କରିବ, ବହୁତ ଧୂଳି ହେଉଛି। ଦେଖନ୍ତୁ, ଏଗୁଡ଼ା ବି ସବୁ ମାନେ ଛୋଟ ଛୋଟ ଜିନିଷ ବହୁତ ସମୟ ଲାଗୁଛି ସଫାସଫି କରିବା ପାଇଁ, ପୋଛିବା ପାଇଁ। ଦେଖନ୍ତୁ, ଏଇ ଥାକଟା ବି କେତେ, ଦେଖନ୍ତୁ କେତେ ମୋର ଛୋଟ ଛୋଟ କୁନି କୁନି ଠାକୁର ସବୁ ରଖିଛି ଏଇଠି ସଜେଇକିରି। ଦେଖନ୍ତୁ, ଆଉ ଏଇ ଥାକଟା ବି ଦେଖନ୍ତୁ, କରେଣ୍ଟ ନାହିଁ ବୋଲି ଟିକେ ଅନ୍ଧାର ଲାଗୁଛି। ଦେଖନ୍ତୁ, ଏଇଟା ବି ସବୁ ଏଗୁଡ଼ା ପୋଛାପୋଛି କଲି, ଆଉ ପୋଛିକିରି ଏଗୁଡ଼ା ବି ସବୁ ପୋଛାପୋଛି କଲି। ଟିକେ ଓଦା କପଡ଼ା କରି ଶୁଖିଲା କପଡ଼ା କରିକି ଏମିତି କରିକି ସବୁ ପୋଛାପୋଛି କଲି ଭଲ ଭାବେ। ଦେଖନ୍ତୁ, ଟିକେ କୁଲରଟା ଘୁଞ୍ଚେଇ ଦେବା ହେଲେ ଆଲୁଅ ଦେଖାଯାଏ। ମୋର ଗୋଟେ ଦେଖନ୍ତୁ କୁମ୍ପି ଅଛି ଏଇଟା। ଏଇଟା ଯାଇଥିଲି ପୁରୀକୁ ଯେଉଁ, ମୁଁ ଆପଣଙ୍କୁ ଦେଖେଇଛି ଆଗରୁ ବହୁତ, ପୁରୀ ଯେଉଁ ଯାଇଥିଲି ସେଇଠୁ ଆଣିଛି। ଆଉ ଦେଖିବା କେଉଁ ଦିନ ଏଇଟା ପୁରିବ। ଆଉ ମୋ କୁମ୍ପିଟା ରଖିଦେଇଛି ଏଠି। ଏଇଠି ଦେଖନ୍ତୁ, ମୁଁ ଗୋଟେ ସଜେଇ ଦେଇଛି କେତେ ବଢ଼ିଆ ଛୋଟ ଛୋଟ ସବୁ କୁନି କୁନି ଠାକୁର। ସଫା କରିକି ଆଉଥରେ ଭଲ ଭାବେ ସଫା ରଖିଦେଲି ହେଲା। ଆଉ ଏପଟେ ଦେଖନ୍ତୁ ସବୁ ଯେତିକି, ଦେଖନ୍ତୁ ଏପଟେ ସବୁ ଫଟୋ ଗୁଡ଼ା ବି ପୋଛାପୋଛି କଲି, ପୋଛି ପୋଛି ସବୁ ଗୁଡ଼ା ଦେଖନ୍ତୁ, କେଉଁଠି ବି ଆଉ ଜଲ ନାହିଁ ସବୁ। ଆଉ ଏଗୁଡ଼ା ତ କାଢ଼ି ଦେଇକି ତାକୁ ସର୍ଫ ପାଣିରେ ସଫା କରି ଏବେ ଖରାରେ ଶୁଖେଇ ଦେଇଛି। ମୁଁ ଆପଣଙ୍କୁ ବେକର ଆପଣଙ୍କୁ ବାହାରେ ବି ଯାଇକି ଦେଖେଇଦେବି। ଦେଖନ୍ତୁ, ଏଇଟା ବି ସବୁ ଦେଖନ୍ତୁ, ଏଇଟା ବି ବହୁତ ଧୂଳି ହେଇଥିଲା ମୋର ଡ୍ରେସିଂ ଟେବୁଲ୍। ଏଗୁଡ଼ା ଦେଖନ୍ତୁ, ବହୁତ ଭଲ ଭାବେ ସଫା କରିଦେଲି ସବୁ। ଟିକେ କରେଣ୍ଟ ନେବ, କରେଣ୍ଟଟା ଥିଲା ଟିକେ ବଢ଼ିଆ ଦେଖାଯାଇଥାନ୍ତା। ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ଗୁଡ଼ା ହାତ ମାରିଦେଲି, ସବୁଗୁଡ଼ା ସଜାଡ଼ି ଦେଲି। ରୁମ୍ଟା ପୁରା ଭଲ ଭାବେ ଝାଡ଼ିକିରି ସବୁ ଦେଖନ୍ତୁ ଭଲ ଭାବେ ପୋଛାପୋଛି କରିଦେଲି। ସକାଳୁ ସବୁଗୁଡ଼ା ରୋଷେଇ ଘରେ କାମ ସରିଲା ପରେ ମୁଁ ରୁମ୍ଟା ସଫାସଫି କଲି। ତାପରେ ହଲ୍ଟା ବି ସବୁ ଝଡ଼ାଝଡ଼ି ହେଲା, ସେଗୁଡ଼ା ସବୁ ପୋଛାପୋଛି ହେଲା। ମଞ୍ଜୁ ସେଗୁଡ଼ା ଝଡ଼ାଝଡ଼ି କରିଦେଲା। ମୁଁ ସେଗୁଡ଼ା କ୍ୟାମେରା ଆଉ ଦେଖେଇନି, କାରଣ ମୁଁ ଏପଟେ ସଫା କରୁଥିଲି, ମୁଁ ଆଉ ସେଗୁଡ଼ା କ୍ୟାମେରା ଧରିବି, କାରଣ ଭିଡ଼ିଓ ବି ମୋର ଅପଲୋଡ଼ ଚାଲିଥିଲା, ସେଥିପାଇଁ ଆଉ ସେତେବେଳେ ସୁଟ୍ କରିପାରିଲିନି। ଆଉ ମଞ୍ଜୁ ହଲ୍ଟା ଆଉ ସେ ବାରାଣ୍ଡାରେ ସବୁ ସେଗୁଡ଼ା ସେ ଝଡ଼ାଝଡ଼ି କଲା। ତାପରେ ମୁଁ ସବୁଆଡ଼େ ପୋଛାପୋଛି କରିଦେଲି। ଆଉ ଚାଲ, ଏବେ ଚାଲନ୍ତୁ ମୁଁ ବାହାରେ ଦେଖେଇବି। ମୁଁ ଆପଣଙ୍କୁ ମୋର ଗୋଟେ ଛୋଟ ଗାର୍ଡ଼େନଟେ ଦେଖେଇବି, ଫୁଲ ବଗିଚାଟେ ଦେଖେଇବି। ଆପଣଙ୍କୁ ବେକାର କରିକି ଦେଖାଉଛି କ'ଣ ସେଟା ଆଉ କେଉଁ ଟାଇପ୍ର ସବୁ ଫୁଲ ଫୁଟିଛି, ଏବେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ କହୁଛି, ବ୍ୟାକ୍ କ୍ୟାମେରା ଦେଖନ୍ତୁ। ମୋର ଛୋଟିଆ ଗାର୍ଡ଼େନଟେ ଏଇଟା। ମୋ ରୁମ୍ର ଯେଉଁ ଉପରେ ଥାକରେ ଯେଉଁ ଫୁଲ ଗୁଡ଼ା ସବୁ ଦେଖନ୍ତୁ, ସଫା କରିଦେଇକି ଏଗୁଡ଼ା ଏଠି ସବୁ ଖରାରେ ଶୁଖେଇ ଦେଇଛି। ଏଇଟା ମୁଁ ପୋଡ଼ି ଦେଇଛି। ଦେଖନ୍ତୁ କେତେ ସାରା ସବୁ ପ୍ରକାର ଫୁଲ ଦେଖନ୍ତୁ ଅଛି ଏଠି। ଏଇଟା ହେଉଛି ମୋ ଛୋଟ ଗାର୍ଡ଼େନଟେ, ଫୁଲ ବଗିଚାଟେ। ଦେଖନ୍ତୁ, ଯେଉଁ ଫୁଲ ଖୋଜିବେ ସେଇ ଫୁଲ ପାଇବେ। ଦେଖନ୍ତୁ, ଏଇଟା ମିତୁର ଗୋଟେ କଣ୍ଢେଇଟା, ସେ ଉପରେ ରଖିଦେଇ ତାକୁ ବି ସଫା କରିଦେଇଛି। ଦେଖିଲେ ଆଉ କେତେ ସାରା ଫୁଲ
ମୁଁ ସଜେଇକି ରଖିଥିଲି ସେ ଉପରେ। ସଫା କରିଦେଲା ପରେ ପୁରା କେତେ ସୁନ୍ଦର ଚିକ୍ ଚିକ୍ କରିଛି। ଆଉ ବହୁତ ଧୂଳି ହେଇଥିଲା, ବହୁତ ଜଲ ବି ହେଇଯାଇଥିଲା ଏଗୁଡ଼ା ସବୁ। ଚାଲନ୍ତୁ, ଏଗୁଡ଼ା ମୋର ଶୁଖିଯାଉ। ଶୁଖିଗଲା ପରେ ଏଗୁଡ଼ା ସବୁ ଉପରେ ରଖିଦେବି। ଉପରେ ରଖିଦେଇ ସାରିଲା ପରେ ପୁଣି ଆପଣଙ୍କୁ ଟିକେ ଦେଖେଇଦେବି, ଏଥର କ୍ୟାମେରା ବୁଲେଇଦେବି। ମାନେ କେତେ ସୁନ୍ଦର, ମାନେ ସଫା କରିସାରିଲା ପରେ ଜିନିଷଟା କେତେ ସୁନ୍ଦର ଲାଗେ, କେତେ ମାନେ ଭଲ ଲାଗେ, ସଫା ସଫା ଲାଗେ। ଆଉ ଚାଲନ୍ତୁ ଏବେ ଖାଇବା, ପ୍ରବଳ ଭୋକ କଲାଣି, ଆଉ ସମ୍ଭାଳି ହେବନି, ଆଉ କଥା ବି ହେଇ ହେବନି। ଖାଇସାରେ ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା ପିଙ୍କି କେତେ ଦୂର ରୋଷେଇ ସାରିଲାଣି। ଏ ଦେଖ, ସେ ଗିନା ସାର୍ ଖାଇଦେଉଛି କିଏ। ଆଉ ରୋଷେଇ ସରିଲା? ପିଙ୍କି ଆଜି ସବୁ ରୋଷେଇ କରିଦେଇଛି, ସାରି ଦେଲାଣି ସବୁ। ଡାଲି ତରକାରୀ ଏଇନା କଲୁ ଆଜ୍ଞା, ଆଳୁ ମସଲା ଦେଇକିରି ବୁଟ ଡାଲି ତରକାରୀ, ମାନେ ଆମର ଏଗୁଡ଼ା ଡାଲମା। ୱାଓ, ମସ୍ତ ଦେଖାଯାଉଛି। ଏପଟେ ବସିଛି ବଡ଼ା, ଏପଟେ ଏବେ ପାମ୍ପଡ଼ ଛଣା ହବ ନା, ଏବେ ନା ଆମର ଗୋଟେ ଆଇଟମ୍ ହବ ଏଠି। ହଁ, କୋବି ବି ଭାଜିଛି ସେ ଆଜି, କେତେ କରିଦେଲାଣି। ଏଇ ଦେଖନ୍ତୁ, କୋବି ବି ଭାଜି ସାରିଛି, ଭାତ ବି ଓହ୍ଲେଇଛି। ମଞ୍ଜି ଏପଟେ ବଢ଼ା ବଢ଼ି କଲାଣି। ଏବେ ଖାଇବା ସବୁ ସରିଲାଣି, ଖାଲି ଗୋଟେ ପାଗ ହବ, ପୁସ୍ତ ଟିକେ ଭଜା ହବ ଏଠି ଏବେ। ହଁ, ଟିକେ ଏଠି ଟିକେ ଏଇଠି ପାମ୍ପଡ଼ ଛଣା ପାଇଁ ବଡ଼ା ବସି, ଏଠି ପୁସ୍ତ ଭଜା ହବ ଏବେ। ଚାଲ, ତେଲ କାଇଁ ଲାଗେ ତେଲ। ଆମେ ଏଇନା ଗୋଟେ କରବାରେ ପାଗରେ। ହଁ, ସେ କିଏ ବି ଖାଇଲା କି? କିଏ ପାଗ କଲା ତ? ଏଇଟା ହଁ। ମୋର ତ ଶିଖି ଯାଇଛି ନି କି, ମୋର ପାଗଟା କରିକି ଆଜି ଖାଇ ଦେଇଛି। ହଁ, ବେସର ତ ଥିଲା, ବଟା ଟିକେ ଦେଇ ଦେଇଛୁ, ନହେଲେ ସେଇ ପାଗଟା ମୁଁ ଯୋଉ ପାଗଟା କରେ ଆଉ।
ଆଳୁ ପିଆଜ ଭାଜିବି ବୋଲି କହୁଥିଲି ଖୁଡ଼ିକୁ, ଆଳୁ ଭଜା ଟିକେ ଭାଜି ଆଉ ଖାଇବି ଭାତ। ଦେଖିଲି ଯେ ଥିଲା ବେଳେ ପକେଇଦେଲି ଟିକେ ଆଉ।
ଚାଲନ୍ତୁ, ପିଙ୍କି ଖାଇସାରିଛି, ଗାଧେଇ ଆସି ସେ ତାର ପଖାଳ ଖାଇଦେଇଛି। ଆଜି ଆମକୁ ଜଗିଲା ନାହିଁ।
ଭୋକ ଲାଗୁଥିଲା।
ତାକୁ ଆଜି ତାକୁ ବିଚରା ପ୍ରବଳ ଭୋକ, ସେଇଥିପାଇଁ ନାଇଁ, ହଁ, ତାକୁ ଆଜି ପ୍ରବଳ ଭୋକ, ସେଥିପାଇଁ ଖାଇଦେଲା। ଖାଇଦେଇକି ରୋଷେଇ କଲା। ଶାନ୍ତି ନାଇଁ, ଆତ୍ମା ଶାନ୍ତି ହେଲେ ସବୁ ଶାନ୍ତି। ଖାଇଦେଇକି ପେଟେ କାମ କର।
ହଁ, ଖାଅ, କାମ କର। ବୋଧେ ଭାତ ସେଇଗାରେ ଗୋଳେଇକି ଖାଇବ। ସେ ପୁସ୍ତର ଆଜି ପିଆଜ ଟିକେ।
ମୁଁ ଆଉ କାହିଁ ପୁସ୍ତଟା ରଖିଦେବି, ସେଗୁଡ଼ା ମୁଁ ଖାଇଦିଏନି। ଏଇନା ଫେରେ ପୁଣି ଆଉ ଯୋଉ ଯେତିକି ପୁସ୍ତ ଥିଲା ସେଇଟା ମଞ୍ଜି ତାର ଏଇନା ପିଆଜ ବି ପୁଣି ଭାଜିବ। ମାନେ ହଁ, ଗୋଟେ ମନ ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ଗରମ ଗରମ କରି ଖାଇବ, ତା ଟେଷ୍ଟ ଟିକେ ଅଲଗା। ଆଉ ସେ ଟେଷ୍ଟ ତାର ମଜା ଟିକେ ଅଲଗା। ଓହ୍ଲେଇବ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବ, ତା ମଜା ଟିକେ ଅଲଗା। ଯେତେ କରିଥିଲେ ସାଙ୍ଗେ ସାଙ୍ଗେ ଟିକେ ଗରମ ଗରମ ଜିନିଷଟା ବେଶୀ ଭଲ ଲାଗେ, ଆଉ ସେଇତେ ବି ଇଚ୍ଛା ଲାଗେ।
ଆଉ ଟିକେ ତେଲ ଦିଅ। ପାଣି ପାଣିଟା ଦେଇଦିଅ, ଟିକେ ରଖିବ ଆଉ। ଦେ ପ୍ଲେଟଟା ଆମ ନୁନି।
ପିଙ୍କି ଯଦି ଖାଇବ ଟିକେ ପ୍ଲେଟଟା ତାକୁ ଦେଇଦବ। ଆଉ ଖାଇବୁନି ମାନେ ଆଜି ତୋର ଖିଆ ସରିଲା। ଏପଟେ ବସିଲା ଅରୁଆ ଭାତ ପାଇଁ ପାଣି ବସିଲା ଏବେ। ହଁ, ଚାଲ ବାଢ଼ି ସାରିଲି। ଆଉ କିଏ ନେବ? ହେଲା, ଏଇଠି ନେଇଯା ଆଚାର। ହୁଁ। ଆସନ୍ତୁ ପଡୁଛି, ଖାଇଦେବା ଏବେ, ପ୍ରବଳ ଭୋକ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା କେତେ ଜୋର ଉଠେଇଲାଣି, ଆଉ ଫୁଲ ଗୁଡ଼ା ବି ମୋର ଶୁଖି ଯାଇଛି। ଆଉ ଏବେ ଯଦି ଏଇଟା ରଖିଦେବି, ସେ କେତେବେଳେ ବର୍ଷା ପକେଇଦେବ ବି ଜଣାପଡ଼ିବନି, ସବୁ ଓଦା ହେଇଯିବ। ସେପଟେ ଦେଇଥିଲି, ଏପଟେ ଖରା ଆସିଲା, ଏପଟେ ଦେଇଦେଲି। ଦେଖନ୍ତୁ ସବୁ ଶୁଖିଯାଇଛି। ଚାଲନ୍ତୁ ଏବେ ତାକୁ ଗୋଟେ ଗୋଟେ ନେଇଯିବା, ରଖିଦେବା ଗୋଟେ ଗୋଟେ ନେଇକି ରୁମ୍ରେ। ଚାଲନ୍ତୁ ଏଗୁଡ଼ା ରଖିଦେଇକି
ଆଗ ରଖିଦେବା ଗୋଟେ ଗୋଟେ କରି, ବର୍ଷା ଆସିଲେ ସବୁ ଓଦା ହେଇଯିବ। କେତେ କଷ୍ଟରେ ମୋର ସଫା କରିକି ଶୁଖେଇଛି। ଆଉ ମୁଁ ଆଗ ଗୋଟେ ଫୁଲ ଗୁଡ଼ା ନେଇ ଆସେ, ଆଉ ଗୋଟେ ହାତରେ ତ ଆଣି ହେବନି, ମୁଁ ଆଣିସାରେ ତାପରେ କଥା। ଦେଖନ୍ତୁ, ସବୁ ଫୁଲ ଗୁଡ଼ା ନେଇ ଆସିଲି, ସବୁ ଫୁଲଦାନୀ ଗୁଡ଼ା ଆଣିକି ରଖିଦେଲି। ଏବେ କ'ଣ କରିବା, ସେଠୁ ଆଣିକି ଏଠି ରଖିଦେଲି, ଏଠୁ ପୁଣି ଉପରେ ତାର ଥାକରେ ଚାଲନ୍ତୁ ସଜାଡ଼ିଦେବା। ଆଉ ଲୁଗା ଗୁଡ଼ା ବି ବର୍ଷାଟା ଉଠେଇଲାନି, ଲୁଗା ଗୁଡ଼ା ବି ଦେଖନ୍ତୁ ନେଇ ଆସିଲି। ଦେଖନ୍ତୁ, ମୋ ଘରେ ଗୋଟେ ଛୋଟିଆ ଫୁଲ ଗାର୍ଡେନ୍ ଅଛି। ଦେଖନ୍ତୁ, ଫୁଲ ବଗିଚା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ଏଗୁଡ଼ା ବହୁତ ସଉକ ଘର ସଜେଇବାର, ସଜାସଜି କରିବାଟା ମୋତେ ବହୁତ ସଉକ ଲାଗେ ଆଉ ମୋତେ ବହୁତ ଭଲ ଲାଗେ, ବହୁତ ପସନ୍ଦ, ବହୁତ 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 ଭଲ ଲାଗେ ମୋତେ ସଜାସଜି କରିବା ପାଇଁ। ଚାଲନ୍ତୁ, ଏଗୁଡ଼ା ଏବେ ଏଇଠି ଆଉ ତା ଜାଗା ନାହିଁ, ତା ଜାଗା ଯେଉଁଠି ତାକୁ ରଖିଦେବା। ଚାଲ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ରଖିଦେଲି ଫୁଲଦାନୀ ସବୁ ସଜେଇକିରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚାଲନ୍ତୁ, ସବୁଗୁଡ଼ା କମ୍ପ୍ଲିଟ୍ ହେଇଗଲା, ସବୁ କାମ ସରିଲା, ଖିଆପିଆ ବି ସରିଲା। ଦେଖନ୍ତୁ, ମୋର ଏଇ ଚୁଡ଼ି ଥାକଟାକୁ ଏବେ ଭଲ ଭାବେ ଟିକେ ପୋଛାପୋଛି କରି ରଖିଦେଲି। ଚାଲନ୍ତୁ, ସବୁ କାମ ସରିଲା। ଦେଖନ୍ତୁ, ସବୁ ରୁମ୍ଟା ସବୁଗୁଡ଼ା ଭଲ ଭାବେ ସଫାସଫି ସରିଗଲା। ଆଉ ଦେଖନ୍ତୁ, ଯେତେ ସଫା କଲେ କ'ଣ ହେବ, ଏଗୁଡ଼ା ଦେଖନ୍ତୁ କେମିତି ଛାଡ଼ି ଯାଇଛି। ଦେଖନ୍ତୁ, ଦେଖନ୍ତୁ କେମିତି ଛାଡ଼ି ଯାଇଛି ଉପରେ, ମାନେ ଯେଉଁ ପଲସ୍ତର କରିକି ପୁଟି ଯେଉଁ ମରା ହେଇଥିଲା, ସେଗୁଡ଼ା ସବୁ ଦେଖନ୍ତୁ କେମିତି ଛାଡ଼ି ଯାଇଛି। ଏଇ ରୁମ୍ଟା ନୁହେଁ, ପ୍ରତ୍ୟେକ ରୁମ୍ ଏମିତି ହେଇଯାଇଛି। ଉପର ଗୁଡ଼ା ମାନେ ଛାତ ଉପରେ ଯେଉଁ ପାଣି ରହିକିରି ଏମିତି ସବୁ ହେଇଯାଇଛି, ଫୁଲି ଫୁଲି ଏଗୁଡ଼ା ସବୁ ଛାଡ଼ି ଯାଉଛି। ଆଉ ମଞ୍ଜୁ ଘର ରୁମ୍ଟା ଟିକେ ବେଶୀ ହେଇଥିଲା, ତାଙ୍କ ରୁମ୍ଟା ଆଗେ କାମ ହେଇଛି, ଆଉ କୌଣସି ରୁମ୍ ଗୁଡ଼ା କାମ ହେଇନି। ଦେଖନ୍ତୁ, ଉପର ଗୁଡ଼ା ହିଁ ବେଶୀ। ଆଉ ମୋତେ କାନ୍ଥ ଗୁଡ଼ା ବି ଦେଖନ୍ତୁ କେମିତି ହେଇଯାଇଛି। ଯେତେ ସଫା କଲେ କ'ଣ ହେବ, ଏଇଗୁଡ଼ା ପାଇଁ ଟିକେ ଘର ଗୁଡ଼ା କେମିତି ଦେଖାଯାଉଛି। ସବୁ ରୁମ୍ ଗୁଡ଼ା ହେଇଯାଇଛି। ଆଉ ଏଗୁଡ଼ା ସବୁ କାମ ହେବା କଥା। ଏଇଟା ତ ମୂଳ କାରଣ ହେଉଛି ସେଇ ଗୋଟେ ଜିନିଷ, ମାନେ ପଇସା। ପଇସା ନହେଲେ କିଛି ହେବନି। ସେଇଥିପାଇଁ ପଇସା ହେଲା ମାନେ ସବୁ ରୁମ୍ରେ କରିବା ପାଇଁ ହେଲେ ଅଧିକ ଦରକାର ସେମିତି ଟଙ୍କା। ସେଥିପାଇଁ ସବୁଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ ଏବେ ଟିକେ ଡେରି ହେବ, କାରଣ ଯୋଉ ସେତିକି ହେଲା ପରେ ଯାଇକିରି ସବୁ ରୁମ୍ ଗୁଡ଼ା କରାହେବ। ସବୁ ରୁମ୍ ଗୁଡ଼ା ଏମିତି ଛାଡ଼ି ଯାଇଛି, ଏବେ କାମ ହେଇନି। କାମ ଦେଖିବା, ଦେଖିକି ସବୁ ସୁବିଧା ଦେଖିକି କରିବା। ଆଉ ଯେମିତି ଅଛି ତ ଗୋଟେ ପ୍ରକାର ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଯେତିକି ବି ଅଛି ବହୁତ ଭଲ ଅଛି, ସେତିକିରେ ଆମେ ଶାନ୍ତିରେ ରହିବା, ଖୁସିରେ ରହିବା। ଯେତେବେଳେ ଯେଉଁଟା ହେବା କଥା ହେବ, ସେତେବେଳେ କରିବା, ଦେଖିକି ସମୟ ସୁବିଧା ଦେଖିକିରି। ଆଉ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟା ତ ଆପଣମାନେ ଦିନ ସାରା ଯାହା ଯେମିତି ହେଲା ହେଲା, ଆସିକି ତ ଏବେ 3ଟା ବାଜିଲାଣି, ଆଉ ଭିଡ଼ିଓ ବହୁତ ଲଙ୍ଗ୍ ବି ହେଇଯାଉଛି। ଦେଖିବା, ୟା ପରେ ଭିଡ଼ିଓ ସୁଟ୍ ହେଲେ ଆଉ ପୁଣି ନେକ୍ସଟ ବ୍ଲଗ୍ ଆଉ ଥରେ ଭିଡ଼ିଓ ଏଠି ଏଣ୍ଡ କରିବି, ପୁଣି ନେକ୍ସଟ ବ୍ଲଗ୍କୁ ଅପେକ୍ଷା କର। ଆଉ ଭିଡ଼ିଓ ମାନେ ସୁଟ୍ କଲାବେଳକୁ ବହୁତ ଲଙ୍ଗ୍ ହେଇଯାଉଛି, ଏଡ଼ିଟିଂ କଲାବେଳକୁ ମୋତେ ହଇରାଣ ହେବା ପାଇଁ ପଡ଼ୁଛି। ଜାଣନ୍ତୁ, ଦେଖ ୟା ପରେ ଆଉ କେମିତି କ'ଣ ହେଉଛି। ସବୁ ଲୁଗା ଲୁଗୁଡ଼ି ଅଛି, ସବୁ ଭଙ୍ଗା ଭଙ୍ଗି କରିବି। ଚାଲ।